ଭାଇ, ଅଟକ ଅଟକ ଅଟକ, ସ୍କ୍ରୋଲ୍ ନାଇଁ କର। ତମକୁ ଆଜି ଏମିତି ଅଦ୍ଭୁତ ଜିନିଷଟେ ଦେଖେଇବି, ଯେନ୍ଟାକି ଦେଖିଲା ପରେ ତମେ ବି ମଜବୁର ହେଇଯିବ ଭାବବାର୍ ଲାଗି ଯେ ଏଇଟା କେମିତି ସମ୍ଭବ, କେମିତି ପସିବୁଲ୍। ତ ଚାଲ ଦେଖମା ସେ ଅଦ୍ଭୁତ ଜିନିଷଟା କାଣା ଯେ। ଏଇଟା ହେଉଛି କନ୍ଧମାଳ ଜିଲ୍ଲା, କନ୍ଧମାଳରୁ ଫୁଲବାଣୀ ଟାଉନରୁ 50 କିଲୋମିଟର ହେବା। ତ ଉଦୟଗିରି ଜାଗାଟା ଦେଖୁନ୍, ଏଇଟା ହଉଛେ ସେ ଜାଗା। ଏମିତିକି ଇନେ ଏତେ ପାଣି ରହୁଛେ ଯେ ଏଇଟା ହଉଛେ ପୁରା ପାହାଡ଼ଟା, ଦେଖିପାରୁଥିବେ, ପୁରା ପାହାଡ଼ ହାଇଟ୍ ହେଇଛେ, ପୁରା ପାହାଡ଼ ଅଛେ। ଆଉ ଏଇଟା ସେ ଚୁଆଁଟା। ଏମିତିକି ଯେତେ ୟୁଜ୍ କଲେ ବି ଇନୁ ପାଣି, ଗାଁ ଲୋକ ଆସୁଛନ୍, ଗାଧୁଛନ୍, ସମସ୍ତେ ପାଣି ପିଉଛନ୍, ପଶୁ ପକ୍ଷୀ ସମସ୍ତେ ଆସିକି ପାଣି ପିଉଛନ୍। ଯେତେ ୟୁଜ୍ କଲେ ବି ପାଣି ସରୁନାହିଁ। ଇନୁ ଗାଧୁଛନ୍। ଆଉ ଏପଟେ ଗୋଟେ ଛୋଟିଆଟେ ଥିବା ଦେଖୁନ୍, ଆଉ ଇ ଜାଗାରୁ ସଫା ପାଣି ପିଉଛନ୍। ଯିଏ ବି ଜଙ୍ଗଲ ଆସୁଛେ କି ଝାଣ୍ଟି କାଠ ବେଟି ଆସୁଛନ୍, ସମସ୍ତେ ଏଇ ଜାଗାରୁ ପିଉଛନ୍। ଆଉ ଇରେ ଗାଁ ସମସ୍ତେ ଇ ଗାଁରେ ଲୋକ ଆସିକି ନେ ଗାଧୁଛନ୍। ସାଇଣ୍ଟିଫିକ୍ ତ ରିଜନ୍ ଥିବା, ସେଟା ଯଦି କିଏ ଜାଣିଛନ୍ ବୋଇଲେ କମେଣ୍ଟ କରୁନ୍, ଆଉ ଯିଏ ନାଇଁ ଜାଣି ବୋଇଲେ ଭାଇ ଭିଡ଼ିଓକୁ ସିଓର ଲାଇକ୍ କରୁନ୍, ଯେମିତି ହେଲେ ବି ଲାଇକ୍ କରୁନ୍, କାହିଁକି ବୋଇଲେ ଅଲଗା ଲୋକ ଦେଖିଲେ ଜାଣିପାରିବେ ଆଉ ରିଜନ୍ଟା କାହିଁ ଥିଲା ଲାଗି। ଦେଖିପାରୁଥିବେ, ଗୋଟେ ପୁରା ପାହାଡ଼ଟା ଅଛି, ପୁରା ପାହାଡ଼, କିଛି ନାହିଁ। ୱାଟର ସୋର୍ସଟା କେନୁ ଆସୁଛେ, ପାଣିର ସୋର୍ସଟା, ସ୍ରୋତଟା କେନୁ ଆସୁଛେ ଯେ ଯେତେ ୟୁଜ୍ କଲେ ବି ସରୁନାହିଁ। ଏପଟେ ଦେଖିପାରୁଥିବେ, ଟୋଟାଲ୍ ସରୁନାହିଁ। ତ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଆଉ ଜାଣିଛନ୍ ବୋଇଲେ କମେଣ୍ଟ କରିବେ ନିଶ୍ଚିତ ଭାବରେ। ରହିଲି, thank you.